Hi students, welcome to the Alpha Academy Education channel. Particularly ୟା ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓସ୍ ଆମେ ଏଥର ଅପଲୋଡ଼ କରିଛୁ। ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟଙ୍କର ବହୁତ ଗୁଡ଼ିଏ ଭଲ ଆପ୍ରିସିଏସନ୍ ବି ଆମେ ପାଇଛୁ, ବହୁତ ଖୁସି ଲାଗିଲା। ଏବଂ ପର୍ଟିକୁଲାରଲି ଆମେ ଏଥର ଯୋଜନା କରିଛୁ ଯେ ଓଡ଼ିଶାରେ ଯେଉଁ ଦଶମ ଶ୍ରେଣୀ ପିଲାମାନେ ବର୍ତ୍ତମାନ କମିଂ ଇୟରରେ ସେମାନେ ଦଶମ ପରୀକ୍ଷା ଦେବେ, ତାଙ୍କର ସିଲାବସ୍ ଅଲରେଡ଼ି ଚେଞ୍ଜ ହେଇଛି। କିଛିଟା ବହିର କିଛିଟା ସବଜେକ୍ଟ, କିଛିଟା ଚାପ୍ଟର ଚେଞ୍ଜ ହେଇଛି, ଆପଣମାନେ ଅଲରେଡ଼ି ଇନଫର୍ମ ଥିବେ। ତ ତାକୁ ଆଖି ଆଗରେ ରଖିକିରି ଆମେ ଯୋଜନା କରିଛୁ ଯେ ଦଶମ ଶ୍ରେଣୀ ପିଲାଙ୍କର ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରର, ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟର, ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରକୁ ଆମେ ଟ୍ରାଏ କରିବୁ ଅପଲୋଡ଼ କରିବା ପାଇଁ better transparency, better concept and better content ସାଙ୍ଗରେ। ତା ସହିତ ଡେଫିନେଟଲି ଆପଣମାନେ ନୋଟ୍ସ ମଧ୍ୟ ଆଭେଲ୍ କରିପାରିବେ, ବଟ୍ ନୋଟ୍ସ ଆଭେଲ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ଇଚ୍ ଆଣ୍ଡ ଏଭ୍ରି ଭିଡ଼ିଓ ଦେଖନ୍ତୁ। ଆମେ ଷ୍ଟାର୍ଟିଂ କରିଛୁ ଇଂଲିଶରୁ, ଧୀରେ ଧୀରେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟକୁ ଆମେ ମୁଭ୍ କରିବୁ ଏବଂ ଆପଣ ଡେଫିନେଟଲି ଆସ୍ୟୋର ରୁହନ୍ତୁ, ଅତି ସୁନ୍ଦର ଭାବରେ ଆମେ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିଛୁ। Keep watching our channel constantly. ଯଦି ଆପଣମାନଙ୍କର ସାଙ୍ଗସାଥି ବା କୌଣସି ପ୍ୟାରେଣ୍ଟସ୍ ମଧ୍ୟ ଦେଖିବା ପାଇଁ ଚାହାନ୍ତି ଏ ଭିଡ଼ିଓ, ଆପଣ ତାଙ୍କୁ ମଧ୍ୟ ସେୟାର କରିପାରିବେ। ଲାଇକ୍ କମେଣ୍ଟ କରିବା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ଆପଣ କ୍ୱାଲିଟେଟିଭଲି ଆପଣଙ୍କୁ ଭଲ ଲାଗୁଛି, you may like it. ଯଦି ଆପଣ କ୍ୱାଲିଟେଟିଭ ଭଲ ଲାଗୁନି, ଡିସଲାଇକ୍ ନ କରିକି ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କଲେ ଆମେ ନିଜକୁ ଅପଡେଟ୍ କରିବା ଏବଂ ଅପଗ୍ରେଡ୍ କରିପାରିବୁ। ଉଦ୍ଦେଶ୍ୟ ବହୁତ ସୁନ୍ଦର ଆମର ଅଛି, ଆପଣମାନଙ୍କର ଏବଂ ଆମେ ଉଭୟ ମିଶିକିରି ଏକ ସୁନ୍ଦର ଭିଡ଼ିଓ ବନେଇବା, ଯେଉଁଥିରେ ଆପଣମାନଙ୍କର ସ୍ପେସିଆଲି ଟ୍ରାନ୍ସପାରେଣ୍ଟ କନସେପ୍ଟର ଟ୍ରାନ୍ସପାରେନ୍ସି ରହିବା ସାଙ୍ଗେ ସାଙ୍ଗେ ଆପଣ ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରର ରୁଟ୍ ବେସିସ୍ ନଲେଜ ମଧ୍ୟ ଆପଣ ଆକ୍ସେସ୍ କରିପାରିବେ। ସବୁଠୁ ବଡ଼ କଥା ହେଉଛି, ଆଲଫା ଏକାଡେମୀ ଏଜୁକେସନ୍ ସବୁବେଳେ ଟ୍ରାଏ କରିଛି each and every sphere student ମାନଙ୍କ ପାଖରେ ରିଚ୍ କରିବା ପାଇଁ। ସେଥିପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ବି ଆଭେଲେବୁଲ୍ ଅଛି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଆଭେଲେବୁଲ୍ ଅଛି, ଆପଣ ତା ଦେହରେ ମଧ୍ୟ ଜଏନ୍ ହେଇପାରିବେ। ସବୁଠୁ ଅତି ସୁନ୍ଦର ରାସ୍ତା ହେଉଛି ଆପଣ ସିମ୍ପଲି ଯାହା ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି, ଫର୍ ଆନ୍ ଏକ୍ଜାମ୍ପଲ୍ ଧରନ୍ତୁ ଆମେ ସାଇନ୍ସର କୌଣସି ଗୋଟେ ଚାପ୍ଟରର ଏକ ଛୋଟ ଭିଡ଼ିଓ ଅପଲୋଡ଼ କଲୁ, ଆପଣ ସେ ଭିଡ଼ିଓ ୱାଚ୍ କଲେ, ଟିଲ୍ ଏଣ୍ଡ ୱାଚ୍ କଲେ ଏବଂ ଏଣ୍ଡରେ ଆପଣଙ୍କର କୌଣସି ଡାଉଟ୍ ଜେନେରେଟ୍ ହେଉଛି, ଆପଣ ସିମ୍ପଲି ସେଇ କମେଣ୍ଟରେ ହିଁ ମେନସନ୍ କରନ୍ତୁ। ଆପଣ ଆସ୍ୟୋର ରୁହନ୍ତୁ, 100% ଆପଣଙ୍କର ରିଟର୍ନ ଏବଂ ଫିଡବ୍ୟାକ୍ ପାଇବେ। ଅପକମିଂ ଭିଡ଼ିଓସରେ ବା ସେଇ ଭିଡ଼ିଓର ନେକ୍ସଟ ଭିଡ଼ିଓସରେ ଆପଣଙ୍କର ରିମାର୍କକୁ ବେସିସ୍ କରିକି ହିଁ ଆମେ ଭିଡ଼ିଓସ୍ ବନେଇବୁ। ଆଉ ସବୁଠୁ ଭଲ ଜିନିଷ ଯେଉଁଟା ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି, ଆମେ ଗୋଟେ ନେଟୱାର୍କ ତିଆରି କରିସାରିଛୁ। ଓଡ଼ିଶାର ପାଖାପାଖି 1200 ଷ୍ଟୁଡେଣ୍ଟ ନେଟୱାର୍କ ଆମେ ଜେନେରେଟ୍ କରିସାରିଛୁ, ଯେଉଁଥିରେ ପର୍ଟିକୁଲାରଲି ସ୍କୁଲ ପିଲାମାନେ ବି ଅଛନ୍ତି, କଲେଜ ପିଲାମାନେ ବି ଅଛନ୍ତି। ଏବଂ ସେଇ ନେଟୱାର୍କର ଫାଇଦା ହେଉଛି ଏଇଆ, ଯେଉଁମାନେ ୟୁଟ୍ୟୁବରେ କମେଣ୍ଟ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ହୁଏତ କମେଣ୍ଟ କଲେ ରିପ୍ଲାଏ ଆସିବା ପାଇଁ ଲେଟ୍ ହେଇପାରେ, ତ ଇନଷ୍ଟାଣ୍ଟ ରିପ୍ଲାଏ ଆପଣ ଯଦି ଚାହାନ୍ତି, ଆପଣ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ଆପଣ ଆମର ଇଚ୍ ଆଣ୍ଡ ଏଭ୍ରି ଅପଡେଟ୍ ଭିଡ଼ିଓର ନୋଟିଫିକେସନ୍ ତ ପାଇବେନି, ବଟ୍ ଆଲର୍ଟନେସ୍ ଡେଫିନେଟଲି ପାଇପାରିବେ। ଏବଂ ସବୁଠୁ ଆଉ ଗୋଟେ ଭଲ ରିକ୍ୱେଷ୍ଟ ଆପଣମାନଙ୍କୁ ମୁଁ କରିବା ପାଇଁ ଚାହିଁବି, ଆପଣ ଏ video, each and every video last ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇଟା ଆପଣମାନଙ୍କ ପାଇଁ ହିଁ ଆମେ ବନାଇବା ପାଇଁ ଚାହୁଁଛୁ। ପର୍ଟିକୁଲାରଲି ଦଶମ ଶ୍ରେଣୀ ପିଲାମାନଙ୍କ ଯଦି ଆପଣ ଅଛନ୍ତି, ଏ ଭିଡ଼ିଓ ଦେଖିପାରିବେ। ୟା ମଝିରେ ଏପରି କିଛି ଭିଡ଼ିଓ ଆମେ ଛାଡ଼ିବୁ ଯେଉଁଟାକି ନିଶ୍ଚିତ ଭାବରେ କେବଳ ଦଶମ ନୁହଁ, +2 ଲେବୁଲର ପିଲା, +3 ଲେବୁଲର ପିଲାମାନେ ମଧ୍ୟ ଦେଖିପାରିବେ। ତେବେ ମୂଳତଃ ଏବେ ଦଶମ ଶ୍ରେଣୀ ପିଲାଙ୍କ ଉପରେ ଫୋକସ୍ କରିକିରି, ତାଙ୍କର ଅପଡେଟ୍ ସିଲାବସ୍ ଉପରେ ଫୋକସ୍ କରିକିରି ଆମେ ସିରିଜ୍ କ୍ଲାସେସ୍ ବନେଇଛୁ। ଇଂଲିଶରୁ ଅଲରେଡ଼ି ଆମେ ଷ୍ଟାର୍ଟ କରିସାରିଲୁଣୁ, ଆପଣମାନେ ଶୀଘ୍ରାତି ଶୀଘ୍ର ସେ ଭିଡ଼ିଓ ଦେଖିପାରିବେ। ଦୟାକରି କିପ୍ ୱାଚ୍ କରନ୍ତୁ ଏବଂ ଲାଷ୍ଟ ପର୍ଯ୍ୟନ୍ତ କରନ୍ତୁ ଏବଂ କମେଣ୍ଟ କରନ୍ତୁ, ସୋ that ଆମେ ଜାଣିପାରିବା ଯେ ଆପଣମାନଙ୍କ ଆକ୍ଚୁଆଲି ରିକ୍ୱାରମେଣ୍ଟ କ'ଣ ରହୁଛି, ଆମେ ସେଇ ହିସାବରେ ନିଜକୁ ଅପଡେଟ୍ ଏବଂ ଅପଡେଟ୍ କରିପାରିବୁ। Thank you very much. Please keep watching. Thank you.